ବେଡ୍ ସବୁ ଗାଧଉଛନ୍ତି, ଖେଳୁଛନ୍ତି। ଇଏ ବାବୁ ଏଠି ଗଲେ, ମୁଁ ଏଠି ଶୋଇପଡ଼ୁଛି, ମୋତେ ନିଦ ଲାଗିଲାଣି। ତ ଦେଖିଲେ ସାଙ୍ଗମାନେ, ପଛପଟେ ଝାଉଁ ବଣ। ତ ବହୁତ ସୁନ୍ଦର ମନ୍ଦିରଟା ହେଇଛି।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରି ପଡ଼ିଲୁ ଗୋପାଳପୁର ସି ବିଚ୍। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ତାରାତାରିଣୀ ମନ୍ଦିର ବୁଲିକି ଆସିଲୁ। ତ ତାପରେ ଆମର ନେକ୍ସଟ ଟ୍ରିପ୍ ଥିଲା ଆମର ଗୋପାଳପୁର ସି ବିଚ୍। ତାପରେ ଆମେ ଯିବୁ ବଟେଶ୍ୱର ମନ୍ଦିର। ତ ଯଦି ଆପଣମାନେ ଏସବୁ ଜାଗା ଦେଖିନାହାନ୍ତି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ମୋର। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆମେ ତ ଆସିକି ପହଞ୍ଚିଗଲୁ ଗୋପାଳପୁର ସି ବିଚ୍। ତ ମୁଁ ବି ବହୁତ ଦିନ ପରେ, ମାନେ ଛୋଟ ଥିଲାବେଳେ ଆସିଥିଲି, ତ ଏସବୁ କିଛି ବି ନଥିଲା। ତ ଏବେ ଏତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆଉ ଆମର ଏଇଟା ଟାଇମ୍ ହେଉଛି 4ଟା ବେଳ। ତ ଭଲ ଲାଗୁଛି ଜାଗାଟା ମଧ୍ୟ। ଖରା ଟିକେ କମି କମି ଆସିଲାଣି, ନହେଲେ ବହୁତ ଖରା ହେଉଛି, ବୁଲିବା ପାଇଁ ବି ଭଲ ଲାଗୁନଥିଲା। ତ ଆମେ ଏବେ ଗୋପାଳପୁର ସି ବିଚ୍ ବୁଲାବୁଲି କରିକି ତ ଭାବିଛୁ 10-15 ମିନିଟ୍ ଏମିତି ନର୍ମାଲ୍ ଟିକେ ଦେଖିକି ଆମେ ବଟେଶ୍ୱର ବାହାରି ପଡ଼ିବୁ, କାହିଁକିନା ଆମର ସନ୍ଧ୍ୟା ଆସିଲାଣି। ତ ଆମର ଆଉ ଗୋଟେ ଜାଗା ମଧ୍ୟ ଦେଖିବାର ଅଛି, ସେଇଟା ବହୁତ ସୁନ୍ଦର ଜାଗା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆସିନାହାନ୍ତି, ତ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଆମେ ବୁଲାବୁଲି କରୁଛୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଗୋପାଳପୁର ସି ବିଚ୍ରେ ପହଞ୍ଚିଗଲୁ। ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ବହୁଛି। ପୁରା ଠିକ୍ ଟାଇମ୍ରେ ପହଞ୍ଚିଛୁ ଆମେ। ଏଇଠି ଟିକେ ବୁଲିବା, ତାପରେ ଯିବା। ଆଉ ଆଗକୁ ଆଗକୁ ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ ଆଉ ଗୋଟେ ପ୍ରୋଗ୍ରାମ୍। ତ ଦେଖନ୍ତୁ କେତେ ଦୂରରେ ପାଣି ପଳଉଛନ୍ତି, କେତେ ଦୂରରେ ଦେଖ ପିଲା। ଦେଖ ଦେଖ, ସେଟା ପାହାଡ଼ଟା ଅଛି, ଦେଖେ ପାହାଡ଼ଟା ଦେଖ, ସେ ପାହାଡ଼ଟା ଦେଖ, ସେ ପାହାଡ଼ଟାକୁ ଦେଖ। ଏଟା ଖାଲି ମାଟି ଗୁଡ଼ା ଆସୁଛି, ଦେଖ ବାଲି ଗୁଡ଼ାକ ପାଣିରେ। ଯିବା ଟିକେ ପାଖକୁ, ବେଗଟା ଟିକେ ଧରିଥିବ। ଅଛି।
ଏଇଥର ତୁ କୁଆଡେ ପଳେଇବୁ ଯେ ଆଇଁଷ ମଣ୍ଡଳ ଖାଇକି ଇଏ କରିକି।
ଭିତରକୁ କାଇଁ ଯାଉଛୁ? ସେ ଉପରୁ ଖାଲି ଦେଖି ଦେଖି ଆସିବୁ, ମନ୍ଦିରଟା ଯୋଉ ଅଛି ଭିତରେ ଖାଲି।
ଗଲାବେଳୁ ଦେଖିବ ନା ଆଉ।
ଏଇଠି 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 ଏଇଠି।
ଏଇଠି ରଖିଦଉ, ନିଅନି ଆଉ, ନିଅନି ଆଉ, ନିଅନି ଆଉ, ନିଅନି।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବଟେଶ୍ୱର ମନ୍ଦିର ବିଚ୍ ପାଖରେ, ସମୁଦ୍ର କୂଳ। ତାପରେ ଗଲାବେଳକୁ ମନ୍ଦିର ଦର୍ଶନ କରିକି ଯିବୁ, କାହିଁକିନା ଅନ୍ଧାର ହେଇଯିବ। ସେଥିପାଇଁ ଆମେ ଏଇଠିକି ଫାଷ୍ଟ ଆସିଲୁ ଭାରି। ତେବେ ଚାଲନ୍ତୁ ଯିବା, ସମୁଦ୍ର ଦେଖାଉଛି, ତାପରେ ଦେଖିବା ମନ୍ଦିର ଆପଣମାନଙ୍କୁ ଦେଖେଇକି ଲାଷ୍ଟ ଘରକୁ ଫେରିବୁ। ଆଉ ନାହିଁ, ସେତେ ବହୁତ ବୁଲା ହେଇଗଲା।
ଭାଇ ଭଉଣୀ ଗୁରା ଗୋଟେ।
ଏଠି ସୋମୁ ଯାଇଛି ଗାଧେଇବାକୁ। ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ବହୁତ କମ୍ ଲୋକ ଏଠି ଅଛନ୍ତି, ଗାଧଉଛନ୍ତି ତ ବହୁତ ଜଣ ଗାଧଉଛନ୍ତି ଏଠି, କିନ୍ତୁ ଭଲ ଲାଗୁଛି। ପୁରା ଫ୍ୟାମିଲି ସମସ୍ତେ ଏଠି, ଫ୍ୟାମିଲି ବହୁତ ଆସୁଛନ୍ତି। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏଠିକି ଆସିପାରିବେ। ବହୁତ ବଢ଼ିଆ ଜାଗା। ଏପଟ ଏରିଆରେ ବହୁତ କମ୍ ଜଣ ବି ଜାଣିଛନ୍ତି। ଯେତିକି ବି ଜାଣିଛନ୍ତି ଆସୁଛନ୍ତି, ନ ଜାଣିଛନ୍ତି ଯଦି ଆସନ୍ତୁ। ଛାଡ଼ନ୍ତୁ, ଏବେ ହେଲା ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଯିବା। ଆଉ କୁଆଡ଼େ ଗଲେ ଶୋଇପଡ଼ିବି। ସବୁଆଡ଼େ ବେଡ଼୍, ସବୁ ଗାଧଉଛନ୍ତି, ଖେଳୁଛନ୍ତି। ଇଏ ବାବୁ ଏଠି ଗଲେ, ମୁଁ ଏଠି ଶୋଇପଡ଼ୁଛି, ମୋତେ ନିଦ ଲାଗିଲାଣି। ଏଇଟା ହେଉଛି ଆମର ବଟେଶ୍ୱର ମନ୍ଦିର ମହାଦେବଙ୍କର। ତ ଭିତରକୁ ଯିବା, ଦେଖିବା କେମିତି କ'ଣ। ବହୁତ ସୁନ୍ଦର ହେଇଛି ଭିତରଟା। ଏଇଠି ବା। ତ ବହୁତ ସୁନ୍ଦର ମନ୍ଦିରଟା ହେଇଛି ଆମର। ଏଟା ବର୍ଷା ହେଲେ ପାଣି ବି ମଧ୍ୟ ବୁଡ଼ିଯାଏ ମନ୍ଦିରରେ। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ପାର୍କ ହେଇଛି, ବହୁତ ସୁନ୍ଦର ପାର୍କ। ହଁ, ତ ଏଇଠି ଆମର ଛୁଆମାନଙ୍କ ପାଇଁ ପାର୍କ ହେଇଛି, ଛୁଆମାନେ ଖେଳିବେ, ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି। ବହୁତ ସୁନ୍ଦର ପାର୍କ ହେଇଛି। ଆଉ ଗୋଟେ ଶିବଜୀଙ୍କର, ମହାଦେବଙ୍କର ଗୋଟେ ବଢ଼ିଆ ବିରାଟ ବଡ଼ ମୂର୍ତ୍ତିଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଦେଖିଲେ ଆପଣମାନେ ମନ୍ଦିରଟା କେତେ ସୁନ୍ଦର ମନ୍ଦିରଟା ହେଇଛି। ମାନେ ମୁଁ ଆସିନି, ଆମ ପଟ ଏରିଆ, କିନ୍ତୁ ମୁଁ ଜମା ଆସିନି। ତ ଏବେ ଆସିଲି, ଦେଖିଲି, ଦର୍ଶନ କଲି, ବହୁତ ଖୁସି ଲାଗୁଛି ଆଜି। ଆଉ ପାର୍କଟା ତ ବଢ଼ିଆ ବି ହେଇଛି। ମୁଁ ଆପଣମାନଙ୍କୁ ପାର୍କଟା ବୁଲେଇ ବୁଲେଇ ଦେଖାଉଛି, ତ ଚାଲନ୍ତୁ ଦେଖିବା। ଏଠି ଗୋଟେ ବାଘ, ହରିଣ, ପୁରା ପାର୍କଟା ପୁରା ମସ୍ତ ହେଇଛି, ଦେଖିବାକୁ ପୁରା ସୁନ୍ଦର, ଯେମିତି ଛୁଆମାନଙ୍କ ପାଇଁ ପୁରା ବଢ଼ିଆ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ, ଯେଉଁମାନେ ଜାଣିନାହାନ୍ତି। ବହୁତ କମ୍ ଜଣ ଜାଣିଥିବେ ମୁଁ ଭାବୁଛି। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଏଇଟା। ଦେଖନ୍ତୁ କେତେ ସୁନ୍ଦର ଗୋଟେ ପୋଖରୀ ହେଇଛି। ତ ପୋଖରୀ ଭିତରେ ତ ମହାଦେବଙ୍କର କେତେ ବଡ଼ ମୂର୍ତ୍ତି ଗୋଟେ ତିଆରି ହେଇଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ସଜେଇଛନ୍ତି ବଢ଼ିଆ, ରାତିରେ ବଢ଼ିଆ ଲାଗିବ, ଲାଇଟିଂ ବଢ଼ିଆ ହେଉଛି। ତ ଆମେ ତ ଦିନରେ ଆସିଛୁ। ତ ଏଇଠି ଦେଖନ୍ତୁ, ତ କାମ ବି ଚାଲିଛି ଏଠି। ତ ଦିନକୁ ଦିନ ଡେଭଲପ୍ ହେଉଛି। ଆଉ ଆମେ ତ ଆସିନେ, ଫାର୍ଷ୍ଟ ଟାଇମ୍ ଆସୁଛି ଏଠି। ବହୁତ ସାରା ଦେଖିପାରୁଥିବେ, କେତେ ସାରା ଲୋକ ବାହାରୁ ଆସୁଛନ୍ତି, ଆମର ତେଲୁଗୁ ଲୋକ ଗୁଡ଼ାକ। ଦେଖିପାରୁଥିବେ ଦୁନିଆ ଲୋକ। ତ ଦେଖନ୍ତୁ, ଦେଖନ୍ତୁ କେତେ ଲୋକ ସମୁଦ୍ର କୂଳରୁ ଆସୁଛନ୍ତି। ତ ଏଇଠି ଦେଖନ୍ତୁ ମହାଦେବଙ୍କର ଷ୍ଟାଚୁଟା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଦେଖିଲେ ସାଙ୍ଗମାନେ, ପଛପଟେ ଝାଉଁ ବଣ ପୁରା ମସ୍ତ ହେଇଛି। ଗୋଟେ ସାମ୍ନାକୁ ଯାଏ।
ସେଇଟା ଆଇଲା ବେଳେ ବନ୍ଦ କରିବ, ଗାମଲା ଧରି ଆଇଲ, ସେ ବାଟ ବନ୍ଦ କରିବ।
ତ ଦେଖିଲେ ସାଙ୍ଗମାନେ, ଏଇଟା ସବୁ ପାର୍କ ଫାର୍କ ଚାଲିଛି, ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖିଲେ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି ନା ପାର୍କଟା? ଆଉ ଛୁଆମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏବେ ଆଉ କୁଆଡ଼େ ବୁଲିବୁନି, ବହୁତ ସାରା ବୁଲା ହେଇଗଲା। ବେଶୀ ତ ଭଲ ଲାଗିଲା ଆମର ତାରାତାରିଣୀ। ମାନେ ମୁଁ ଯେଉଁ ଜାଗା ଆସିନି ଆଜି ବୁଲିଲି। ମୁଁ ଗୋପାଳପୁର ସି ବିଚ୍ ବି ଦେଖିନି, ଏଇ ଜାଗାଟା ବି ଦେଖିନି, ବଟେଶ୍ୱର, ତାପରେ ତାରାତାରିଣୀ। ତ ସବୁ ବଢ଼ିଆ ଲାଗିଲା। ଆଜି ପୁରା ଖୁସି, କିନ୍ତୁ ଥକି ଯାଉଛୁ, ଖରା ବହୁତ ହେଉଛି। ତ ଏବେ ଆମେ ଘରକୁ ଯିବୁ, ଆଉ କୁଆଡ଼େ ବୁଲାବୁଲି ନାହିଁ। ଆଉ ଗୋଟେ ଯେଉଁଟେ ଜାଗା ରହିଗଲା, ରାତି ହେଲାଣି, ସନ୍ଧ୍ୟା ତ 5:30 ହେଇଗଲାଣି, ତ ରିଟର୍ଣ୍ଣ କରିବାର ଅଛି। ତ ନେକ୍ସଟ ଆଉ କୁଆଡ଼େ ବୁଲିବାକୁ ଯାଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତେବେ ଟାଟା, ବାଏ ବାଏ। ବାଟରେ କିନ୍ତୁ ଚା ଟିକେ ପିଇକି ଯିବି ମୁଁ। ରହୁଛି,